ହ୍ୟାଲୋ, ହାଏ, ନମସ୍କାର। ଯେବେ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଆମେ ବାହାରୁଛୁ କୁଆଡ଼େ ଗୋଟେ ଯିବାକୁ, ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ଅଛୁ।
ହଁ, ରେଡି
ମୁଁ ରେଡ଼ି ହେଇନି, ହ୍ୟାପି ରେଡ଼ି ହେଇସାରିଲାଣି।
ପାସ୍ତା ଖାଇ ଦେଇକିରି ବାହାରୁ ଗୋଟେ ବାହାଘର ଅଛି, ତ ବାହାଘରକୁ ଯିବାର ଅଛି। ତ ରେଡ଼ି ହେଇଯାଇଛୁ। 8ଟା ହେଲାଣି, ମାତ୍ର ଖରା ହେଇଯାଉଛି, ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ୁଛୁ। ତ ବାହାଘରରେ ଆଉଥରେ ଯାଇକି ଦେଖା ହବ। ତ ପାସ୍ତା ଖାଇ ଦେଇକି ବାହାରି ପଡ଼ୁ ଘରୁ। ଆଉ ମୁଁ ମୋ ଚୁଡ଼ି ପିନ୍ଧିଛି, ତ ମୁଁ ରେଡ଼୍ ଚୁଡ଼ି ପିନ୍ଧିଦେଇଛି। ବାହାଘରକୁ ନା ରେଡ଼୍ ଚୁଡ଼ି ପିନ୍ଧିଲେ ସୁନ୍ଦର ଲାଗେ। ମୋତେ ଏଇ ଚୁଡ଼ିଟା ବେଶୀ ଭଲ ଲାଗେ ହେଲା, ତ ଏଇଟା ପକେଇ ଦେଇଛି।
ତ ଚ୍ୟାନେଲରେ ଯିଏ ବି ନୂଆ ଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି, ପ୍ଲିଜ୍ ଲାଇକ୍ ହେଲେ କରିଦେବେ। ତ ଯିବା, ଆଜିର ବ୍ଲଗ୍ଟାକୁ ଆଗକୁ ବଢ଼ାଇବା।
ତ ବାବୁ ରେଡ଼ି ହେଇଯାଇଛି।
ସେ ରେଡ଼ି ହେଇ ସେଣ୍ଟ ଫେଣ୍ଟ ମାରିକିରି ବଇଛି।
କଢ଼େଇରେ ଖାଇବା ମୁଁ କହିଲି, କିଏ କହିବ?
କିଏ କହିଲା?
ଯାହାକୁ ପଚାରୁଛୁ ପଚାର।
ଆରେ, କଢ଼େଇରେ ଚାମଚ ଖାଇଲ ଏମିତି।
ସେଇଟା ଖା।
ମତେ ପକେଇଛୁ ନା?
ଆଉ ଗୋଟେ ମତେ ଟିକେ ନହେଲେ ଭଲ ଲାଗିବ।
ମୋ ଉପରେ ରାଗ କରିଦେଇ ଯାଉଛି।
କ'ଣ?
ନାଇଁ ରେ, ଭଲ ଲାଗୁଛି ରାଗ।
ମୋ ହାତରେ।
ମୁଁ ଆଉ ଗୋଟେ ଆଣେ।
କି ମୋ ହାତରେ ଖାଇ।
କି?
କି ହେଲେ?
ଥଣ୍ଡା ଖାଇବ, ଫ୍ରିଜ୍ ପାଣି।
ଆହୁରି ଖୁଅ ଯାଇଛି।
ଦହି ବାଇଗଣ କରିଦେଇଛି ତାକୁ। ନହେଲେ ସେ ଆଉ ଡାଲି ଫାଲି ଖାଉନି।
ନାଇଁ, ଡାଲି ଖାଉନି। ଖାଉଛି କୋଉଦିନ କେମିତି କଲେ ଖାଉଛି, ନହେଲେ ନାହିଁ। ସବୁଦିନ କରୁନି ମୁଁ ଏବେ ଆଗ ଭଳିଆ ଆଉ ସବୁଦିନ।
ମୁଁ ତ ଡାଲି କରୁନି, ଆଉ ପଖାଳ କରି ଆମେ ଖାଇଦଉଛୁ।
ବାବୁ କହୁଛି କିଛି କରୁନଥ ସିନା, ଡାଲିଟା କରିକି ବେଶୀରେ ଖାଉଥ, ଆଉ ଭାତ ଟିକେ କମେଇ ଦଉଥ, ରୁଟି କମେଇ ଦଉଥ ସିନା। ମୁଁ କହିଲି ଭାତ ଗୋଟେ ଆମେ ଖାଉଛୁ ବାବା, ଆଉ ତ ରାତି ତ 2ଟା ରୁଟି ଖାଉଛି, 3ଟା ଖାଉଛି। ଏବେ ଭୋକ ପ୍ରବଳ ହେଉଛି, 3ଟା ଖାଇଦେଉଛି। ନାଇଁ, ରୁଟି କମେଇ ଦେବ, ଭାତ କମେଇ ଦେଇକିରି ଡାଲି ପିଇବ। ଆଉ ଗଲେ ତମ ପାଇଁ କୁହାହଉଛି, ଆଉ ଗଲେ ଏଇ ଯୋଉ
କୋଳଥ ଡାଲି କଣ? କୋଳଥ ଭଲ ନାହିଁ କି?
କୋଳଥ ଭଲ ଯେ, ମୁଁ ଖାଇପାରିବି ନାହିଁ।
ଖାଇପାରିବ।
ମୁଁ ଜାଣିନି, ଆଗରୁ ଖାଇଦେଉଥାଇ। ଏଇ ନେଳୁ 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 ଯାଉଛି, କିନ୍ତୁ ଧାଉଁଛି।
ତ ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ଯିବା, ଆଗକୁ କ'ଣ ହେଉଛି କରିବା। ଅପା ବସିଛି ଦାଣ୍ଡରେ।
ହଁ, ଇଣ୍ଡିଆ ଦୁଇଟା କେଟା ହେଲା। ଆଉ କାହିଁକି ଆଉ ମିଶେଇ ସବୁ କରିଦିଅ, ଆଉ ଟିକେ ହଉ ବେଶୀ କାଟିଦେଇ ଫ୍ରିଜରେ ତିଆରି ନହେଲେ ବାହାରେ।
ହଁ, ସେଇଟା ପକେଇଦିଅ, ଏଇଟା ରଖିଦିଅ।
ମାମା। ବୋଉ କହିଲେ।
ଫାଇନାଲି ଆଇ ଚେଞ୍ଜ କଲେ, ଚେଞ୍ଜ କଲ।
ଷ୍ଟଲରେ ପକେଇ
ଭଲ ଲାଗୁନଥିଲା, ପେଟ ଫୁଲେଇ ରହୁଛି।
ନାଇଁ, ଲୁଗା ନ ପିନ୍ଧୁ ଗ୍ୟାସ୍ ଉଠିଲା। ମୁଁ ହେଲେ ଆଜି ପିନ୍ଧି ବଇଥିଲା, ମତେ ଖାଲି ଏମିତି ଲାଗୁଛି କାଢିକି ଫୋପାଡ଼ି ଦେବାକୁ ଚାହୁଁଛି। ଖାଲି ସମସ୍ତେ ଅଛନ୍ତି ହେଲେ ସିନା ଏମିତି ନହେଲେ
ନହେଲେ ମୁଁ ପିନ୍ଧିକି।
ଏ କୁଆଡ଼େ ଗଲା ମୋ ସୁସାରିଆ?
ଏଠି ମା କଣ ଆଣିଛି? ଖାଲି ବିସ୍କୁଟ ଜାଗାଟା ଆଣିଲୁ ତ ଦାନ୍ତିକି ଟିକେ।
ମୁଁ ଆଗେ କହିଲେ ଆଣିବ ମତେ। ପକୁଡ଼ି ଖାଇବ ଲୋକ ମସ୍ତ ରାନ୍ଧୁ। ଏବେ ପକେଇଲା, ଏବେ ପକେଇଲା ସେ।
କିଛି କା ନାଁ କହୁନୁ କିଛି ଆଣିଲେ ହବନି।
କାହାକୁ? ଆଇ ହାଡ଼ି ହାଡ଼ି ମାନେ କଣ?
ଆଇ ଖାଇବନି।
କରୁଛ ଆପି ଶୋଇପଡ଼ିଲୁ ମା? ଖାଇବା ତାକୁ ତ ଭୋକ ଲାଗୁଛି, କାଇଁ ନାଇଁ ଗଲା?
ଶୋଇପଡ଼ିଲେ, ସେ ଫ୍ୟାନ୍ ଲଗେଇ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ପବନ ଆଉଛି।
ହଉ ଆସ, ବେଗି ଉଠି ପଳାନି।
ସେଥିଲାଗି କହିଲେ ସେଗୁଡ଼ା ସବୁ ନାହିଁ ଆମକୁ। ତାକୁ ଟିକେ ନିଦ ନିଦ ନାଗୁଛି ବୋଲେ ସେଗୁଡ଼ା କହିଲେ ନାହିଁ।
ଭୋଜି ମଝିରେ ପଳେଇଛି କରେଣ୍ଟ।
କୋଉଟା ଶୁଣୁଛି?
ସବୁବେଳେ ମାଝି ମାଝି କମିଗଲାଣି।
ବର୍ଷାଟା କମିଗଲା କି ବାପା? ହଁ, କମିଗଲା ବୋଧେ, ଆଉ ଟପ ଟପ ପଡୁନି।
ନିଶାଇ, ଏମିତି କରେଣ୍ଟ ଗଲେ କେମିତି ଲାଗୁଛି?
ବଡ ବିଚାରିଆ ଲାଗୁଛି, ଯାହା କରୁଛି ଆଉ।
ମମି, ଏ ଏକ୍ସପିରିଏନ୍ସ କେମିତି ଲାଗିଲା?
ସେମାନେ ଟିକେ ଅଧିକା ଅଧିକା ନେଏ ନା।
ଆମକୁ କହୁନାହାନ୍ତି କି କାମ କରୁ ଆମେ? ଆଉ କି କରି କି କରି ବୋଲି କହୁଛୁ, ଆମେ କେନ୍ତା ଦେବେନି? ତତେ ଦଉଛି, ଆମେ ଦେବୁନି? ଏଇ ଆମର ବୋଉଟା ତ।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। କାଲି ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବା।